ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମୟ ମଣିଷକୁ ସଫଳ ବନେଇ ନଥାଏ, ବରଂ ସମୟର ସତ୍ ଉପଯୋଗ କରିବା ହିଁ ମଣିଷକୁ ସଫଳ ବନେଇଥାଏ। ସ୍ୱପ୍ନକୁ ପାଇବା ପାଇଁ ଖାଲି ବୁଦ୍ଧିମାନ ହେଲେ ହେବ ନାହିଁ, ପାଗଳ ହେବାକୁ ମଧ୍ୟ ପଡ଼ିଥାଏ। କିଏ କିଛି ବି କହୁ, ନିଜକୁ ସବୁବେଳେ ଶାନ୍ତ ରଖ। କାହିଁକି ଖରା ଯେତେ ବି ଟାଣ ହେଉ, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖି ଈର୍ଷା କରୁଥାଏ, ତେବେ ଭୁଲ ତାଙ୍କର ନୁହେଁ, ବରଂ ଏହା ତ ଆପଣଙ୍କର ଯୋଗ୍ୟତା ଅଟେ, ଯାହା ତାଙ୍କୁ ଈର୍ଷା କରିବା ପାଇଁ ବାଧ୍ୟ କରୁଛି। ଚିନ୍ତା ଆଉ ନିରାଶାକୁ ଦୂର କରିବା ପାଇଁ କେବଳ ଗୋଟିଏ ଉପାୟ, ଆଉ ସେ ଉପାୟ, ଆଖି ବନ୍ଦ କରିକି ସକାଳେ ଆଉ ସନ୍ଧ୍ୟାରେ ଖାଲି ଗୋଟିଏ ମନ୍ତ୍ର କୁହ, "दुनिया भाड़ में गया।" ଶ୍ରୀ କୁହନ୍ତି ଯେ ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ, ଅଧିକାଂଶ ସମୟରେ ସେହି ମଣିଷ ଜୀବନରେ ଏକୁଟିଆ ରହିଯାଇଥାଏ। ଯେଉଁ ମଣିଷ ନିଜର କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ସବୁକିଛି ଠିକ୍ ଅଛି। ଭିତରେ ଭିତରେ ନିଜ କଷ୍ଟ ଲୁଚାଇ ବଞ୍ଚିବା ପସନ୍ଦ କରିଥାଏ। କାହିଁକି? କାହିଁକି ନା ସେ ଜାଣିଥାଏ, ଏଠି କେହି ସାଥ ଦେବେ ନାହିଁ, ଏଠି କେହି ଆମ ନିଜର ନୁହେଁ। ଆପଣ ଯେବେ ବି ନିଜଠୁ ଅଧିକ କାହାକୁ ଭଲ ପାଆନ୍ତି, ଆପଣ ଏତେ ଶସ୍ତା ହୋଇଯାଆନ୍ତି ଯେ ତାଙ୍କୁ ମାଗଣାରେ ମିଳିଯାଆନ୍ତି। ଏବେ ଧୋକା ନିଜ ଲୋକ ହିଁ ଦେଉଛନ୍ତି ଫ୍ରେଣ୍ଡ, ସାନ୍ତ୍ୱନା ବାହାର ଲୋକ ହିଁ ଦେଉଛନ୍ତି। ପଛକୁ କଷ୍ଟକୁ ନ ସହି ମରିଯାଅ, ମରିଯାଅ ପଛେ, ହେଲେ କାହା ପାଦ ତଳେ ପଡ଼ିକି ପ୍ରେମକୁ ପାଇବାର ଭୁଲ କେବେ ବି କରନ୍ତୁ ନାହିଁ। ଏହା ଏମିତି ଏକ ସମୟ ଯେଉଁଠି ସରଳ ଲୋକଙ୍କୁ ଲୋକେ ବୋକା ଭାବିଥାନ୍ତି। ନିଜ ବୟସ ଆଉ ପଇସାକୁ ନେଇ କେବେ ବି ଗର୍ବ କରିବେ ନାହିଁ, କାହିଁକି ନା ଯେଉଁ ଜିନିଷ ଗଣାଯାଇପାରେ, ତାହା ଦିନେ ଶେଷ ବି ହୋଇଯାଇପାରେ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ମନେ ରଖିବେ, ସମୟ ଯେବେ ଶିକାର କରିଥାଏ, ଚତୁଃପାର୍ଶ୍ୱରେ ହିଁ ପ୍ରହାର କରିଥାଏ। ବାପା ମାଆଙ୍କ କଥା ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଆଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କେବେ ବି ଆମକୁ ଛାଡ଼ିକି ଯାଇନଥାଏ, ଖାଲି ଆମେ ହିଁ ତାଙ୍କୁ ଛାଡ଼ି ଯାଇଥାଏ। ଗୋଟିଏ କାମ ହେଉଛି ବୁଦ୍ଧିମାନକୁ ବୁଝିବା। ଲୋକ ବଦଳନ୍ତି ନାହିଁ ଫ୍ରେଣ୍ଡ, ତାଙ୍କ ମୁଖା ଖୋଲିଯାଏ। ଅଧିକାଂଶ ସମୟରେ ଏକୁଟିଆ ସିଏ ରହିଯାଏ, ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯଦି ପରିଶ୍ରମ ଅଭ୍ୟାସରେ ବଦଳିଯିବ, ତେବେ ସଫଳତା ଆପଣଙ୍କ ପାଦ ଛୁଇଁଥାଏ। କିଛି ଏମିତି ଜିଦି କରିବା ଶିଖ, ଯାହା ଲେଖା ନାହିଁ ଭାଗ୍ୟରେ। ଯାହା ଲେଖା ନାହିଁ ଭାଗ୍ୟରେ, ତାକୁ ବି ହାସିଲ କରିବା ଶିଖ। ବୁଦ୍ଧିମାନ ସିଏ ନୁହେଁ ଯିଏ ସ୍କୁଲରେ ଟପ୍ କରିଥାଏ, ବୁଦ୍ଧିମାନ ତ ସିଏ ଯିଏ ଜୀବନରେ ଟପ୍ କରିଥାନ୍ତି। ଏକୁଟିଆ ଚାଲିବା ଶିଖିଯାଆନ୍ତୁ। ଏହା ଜରୁରୀ ନୁହେଁ ଯେ ଯିଏ ଆଜି ତୁମ ସାଥିରେ ଅଛି, ସେ କାଲି ତୁମ ସାଥିରେ ରହିବ। ଖୋଲିଯିବ ସବୁ ରାସ୍ତା, ସମସ୍ୟାର ସାମ୍ନା କର, ସବୁ ହାସିଲ ହେବ। ତୁମେ ଥରେ ଜିଦି ତ କର। "ଠିକ୍ ଅଛି, କାଲିଠୁ କରିବି।" ଖାଲି ଏହି ଶବ୍ଦ ହିଁ ଆପଣଙ୍କୁ କେବେ ସଫଳ ହେବାକୁ ଦେଇନଥାଏ। ଯଦି ପରିସ୍ଥିତି ଉପରେ ତୁମର ନିୟନ୍ତ୍ରଣ ଅଛି, ତେବେ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏ ବିଷ ଉଗାଳୁଥିବା ଲୋକ ତୁମର କିଛି ବି କରିପାରିବେ ନାହିଁ। ପକେଟରେ ଯଦି ଓଜନ ଥାଏ, ତେବେ କଥାରେ ବି ଓଜନ ଆସିଯାଇଥାଏ। ଲୋକେ ବକବାସ ବି ପୁରା ଧ୍ୟାନର ସହ ଶୁଣିଥାନ୍ତି। ବହୁତ ଭଲ କଥା କହୁଛନ୍ତି ଜଣେ ବାପା, ମଜବୁତ ହୋ ପୁଅ। ବାପା ମା ଦୟା ଦେଖାଇଥାନ୍ତି, ଏଇ ଦୁନିଆ ଦୟା ଦେଖାଇ ନଥାଏ। ଥରେ ହାରିଯିବା ଅପେକ୍ଷା ଆଉ ଥରେ ମନ ଦେଇ ଚେଷ୍ଟା କରିବା ବହୁତ ଭଲ। ମନେ ରଖନ୍ତୁ ଫ୍ରେଣ୍ଡ, ଜୀବନ ସେମାନଙ୍କ ସହ ଖେଳିଥାଏ ଯେ ଖେଳାଳି ଭଲ ହୋଇଥାନ୍ତି। ଆଉ ସ୍ୱପ୍ନ ଯେତେ ବି ବଡ଼ ହେବ, ସଂଘର୍ଷ ସେତେ ଅଧିକ ହେବ। ଆଉ ସଂଘର୍ଷ ଯେତେ ବଡ଼ ହେବ, ସଫଳତା ବି ସେତେ ବଡ଼ ମିଳିବ। ସମ୍ଭାଳିକି ରଖିଥିବା ଜିନିଷ ଆଉ ଧ୍ୟାନର ସହ ଶୁଣିଥିବା କଥା କେବେ ନା କେବେ କାମରେ ନିଶ୍ଚୟ ଆସିଥାଏ। ଯଦି କିଏ ଫାଇଦା ଉଠାଇ ଉଠାଇ ଥକିଯାଏ, ତେବେ ନିଜର ତଲେ ପଡ଼ିଥିବା ହୀନ ଚିନ୍ତାଧାରାକୁ ବି ଉଠାଇ ନେଇଥାଏ।
ନିଜକୁ ସୁଗନ୍ଧିତ କରିବା ପାଇଁ ଟ୍ରାଏ କର। ହାରିବା ପୂର୍ବରୁ ଆଉ ଥରେ ଟ୍ରାଏ କର। ସଫଳତା ଆପଣଙ୍କ ପାଦ ଛୁଇଁବ। ଖାଲି ନିଜର କନଫିଡେଣ୍ଟ ଲେଭେଲ ଉପରେ ଆୟତ୍ତ କର। କଥା କହିସାରି ଚିନ୍ତା କରିବା ଠାରୁ ଭଲ ଚିନ୍ତା କରିକି କୁହନ୍ତୁ। ଗରିବ ରହିଲେ ଲୋକେ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କଲେ ସମସ୍ତେ ହସିବେ। ଆଉ ଯଦି ସଫଳ ହୋଇଯିବ, ତେବେ ସମସ୍ତେ ଈର୍ଷା କରିବାକୁ ଲାଗିବେ। ଏଣ୍ଡୁଅ ପରିବେଶ ଦେଖିକି ରଙ୍ଗ ବଦଳାଇଥାଏ, କିନ୍ତୁ ଆଜିକାଲିର ମଣିଷ ସୁଯୋଗ ଦେଖିକି। ଆପଣ ଲୋକଙ୍କର ଯେତେ ଭଲ କରନ୍ତୁ ନା କାହିଁକି, ତଥାପି ଲୋକ ଆପଣଙ୍କର ହୋଇପାରିବେ ନାହିଁ। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିଲେ ନାହିଁ, ସେହି ଲୋକ ଚେଷ୍ଟା କରନ୍ତି କି ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବାକୁ। ଯଦି ଭଗବାନଙ୍କ ଆଶୀର୍ବାଦ ରହେ, ତେବେ ମୁଣ୍ଡକୁ ମୁକୁଟ ମିଳିଯିବ, ଆଉ ଯଦି ଭଗବାନଙ୍କ ଅଣଦେଖା କରନ୍ତି, ତେବେ ମୁଣ୍ଡରୁ ମୁକୁଟ ଖସିଯିବ। ନିଜ ଜୀବନକୁ ନେଇ କେବେ ବି ଦୁଃଖିତ ହୁଅନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ପରି ଜୀବନ ବଞ୍ଚିବାକୁ ଆଉ କାହାର ସ୍ୱପ୍ନ ହୋଇଥିବ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକ ଯେ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ଜୀବନକୁ ଏତେ ବି ଶସ୍ତା ବନାଅ ନାହିଁ, ଯେମିତି ଦୁଇ କଉଡ଼ିର ଲୋକ ଖେଲି କରି ଚାଲିଯିବେ। ମୁଁ ଜାଣିଛି ମୋ ଭିତରେ କିଛି ତ ଅଛି, କାହିଁକି ନା ସେ ଭଗବାନ କୌଣସି ଜିନିଷ ବେକାର ବନେଇ ନାହାନ୍ତି। ଶ୍ରୀକୃଷ୍ଣ କୁହନ୍ତି କି ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ଏକୁଟିଆ ରହିବା ଭଲ ସେହି ଲୋକମାନଙ୍କ ସାଥିରେ ରହିବା ଠାରୁ ଯେଉଁମାନଙ୍କୁ ତୁମର ଚିନ୍ତା ନାହିଁ। କାହା ପାଖରୁ ଏତେ ବି ଆଶା କରନ୍ତୁ ନାହିଁ, କାହିଁକି ନା ଏଠି ସମସ୍ତଙ୍କ ଦୁନିଆ ଅଲଗା। ଯେଉଁ ଲୋକ ଆପଣଙ୍କ ଠିକ୍ କଥାରେ ବି ଭୁଲ ଅର୍ଥ ବାହାର କରିଦେଇଥାନ୍ତି, ତାଙ୍କୁ ସଫେଇ ଦେବାରେ ନିଜ ସମୟ କେବେ ବି ବର୍ବାଦ କରନ୍ତୁ ନାହିଁ। ଯଦି କିଏ ଆପଣଙ୍କୁ ଘୃଣା କରିବାକୁ ଲାଗେ, ତେବେ ବୁଝିଯାଆନ୍ତୁ କି ସିଏ ଆପଣଙ୍କ ସାମ୍ନା କରିପାରିବ ନାହିଁ। ତୁମେ ଯେତେ ବି ଡିଗ୍ରୀ ହାସିଲ କରିନିଅ, ଯେତେ ବି ଶିକ୍ଷିତ ହୋଇଯାଅ ନା କାହିଁକି, ଯଦି କହିବାର ଶୈଳୀ ଜଣା ନାହିଁ, ତେବେ ତୁମେ ମୂର୍ଖ ସହ ସମାନ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁକିଛି ଜାଣିକି ବି ତୁମେ ଚୁପ୍ କେମିତି ରହିଯାଉଛ? ମୁଁ କହିଲି, କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସିଯିବ, ଖାଲି ଏହା ଦେଖିବା ଭଲ ଲାଗିଥାଏ। ସେଥିପାଇଁ ସେ ମଣିଷ ସାଥିରେ ଅଧିକ ସମୟ ବିତାଇବାକୁ ଚେଷ୍ଟା କର, ଯିଏ ଆପଣଙ୍କୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ଗୋଟିଏ କଥା ତ ସତ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚିକି ରହିଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକେ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ଖାଲି ସାଥିରେ ରହିଲେ ନୁହେଁ, ଭଲ ପାଇବା, ଇଜ୍ଜତ ଆଉ ଯତ୍ନ ନେଲେ ମଧ୍ୟ ହୋଇଥାଏ। ଯେଉଁଠି ଅନ୍ୟକୁ ବୁଝିବା କଷ୍ଟକର ହୋଇଯାଏ, ସେ ଜାଗାରେ ନିଜକୁ ବୁଝେଇ ଦେବା ହିଁ ଭଲ। ଭାଗ୍ୟ ଆଉ ସମୟ ଯେତେବେଳେ ଦୁଇ ଜଣ ଯାକ ଆମ ସାଥ ଛାଡ଼ି ଦିଅନ୍ତି, ତ ସେହିମାନଙ୍କ କଥା ବି ଶୁଣିବାକୁ ପଡ଼ିଥାଏ ଯେଉଁମାନଙ୍କ ଆମ ସହିତ କଥା ହେବାର କୌଣସି ଯୋଗ୍ୟତା ହିଁ ନଥାଏ। ସେହି ଲୋକେ ଯେଉଁମାନଙ୍କ ପାଖରେ ହରାଇବା ପାଇଁ କିଛି ହିଁ ନଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯିଏ ସମସ୍ତଙ୍କର ହେବାକୁ ଚାହୁଁଥାଏ, ପ୍ରକୃତରେ ସିଏ କେବେ ବି ଜଣଙ୍କର ହୋଇପାରିନଥାଏ। କିଛି ଭୁଲ କ୍ଷମା କରିବା ହିଁ ଆମ ଜୀବନର ସବୁଠୁ ବଡ଼ ଭୁଲ। ଭଲ ମଣିଷର ଗୋଟିଏ ଖରାପ ଗୁଣ ହେଉଛି, ସେ ସମସ୍ତଙ୍କୁ ଭଲ ଭାବି ନେଇଥାଏ। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିନଥାଏ, କିନ୍ତୁ ଭରସା ନିଶ୍ଚିତ ମରିଯାଇଥାଏ। ଜୀବନ ଜୀଇଁବାର ଦୁଇଟି ଉପାୟ: ଯାହା ପସନ୍ଦ ତାକୁ ହାସଲ କରନ୍ତୁ, ନହେଲେ ଯାହା ହାସିଲ କରିଛ ତାକୁ ପସନ୍ଦ କରିନିଅନ୍ତୁ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ମୋ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।